ବାବା ସିଦ୍ଦିକଙ୍କର ମହାରାଷ୍ଟ୍ର ରାଜନୀତିରେ ଏକ ବଡ଼ ନାଁ ଥିବା ସହ ବଲିଉଡ ସହିତ ଗଭୀର ସମ୍ପର୍କ। କିନ୍ତୁ ବଡ଼ ଦୁଃଖର ବିଷୟ ଯେ ଦଶହରା ଅବସରରେ ବାବା ସିଦ୍ଦିକି ବାଣ ଫୁଟାଉଥିବା ବେଳେ ତିନି ଜଣ ମୁଖା ପିନ୍ଧା ଦୁର୍ବୃତ୍ତ ହଠାତ୍ ପହଞ୍ଚି ତାଙ୍କ ଉପରକୁ ଗୁଳିମାଡ଼ କରିଥିଲେ। ଗୋଟିଏ ଗୁଳି ତାଙ୍କ ଛାତିରେ ବାଜିଥିବା ବେଳେ ଆଉ ଗୋଟିଏ ଗୁଳି ତାଙ୍କ ପେଟରେ ବାଜିଥିଲା, ଆଉ ଘଟଣାସ୍ଥଳରେ ହିଁ ସେ ଟଳି ପଡ଼ିଥିଲେ। ତାଙ୍କର ପ୍ରାଣବାୟୁ ଉଡ଼ିଯାଇଥିଲା। ତେବେ ମୃତ୍ୟୁ ବେଳକୁ ବାବା ସିଦ୍ଦିକିଙ୍କୁ 66 ବର୍ଷ ବୟସ ହୋଇଥିଲା ଏବଂ ସେ ବିଳାସପୂର୍ଣ୍ଣ ଜୀବନ ବଞ୍ଚୁଥିଲେ। ଏହା ସହିତ ସେ ସାମାଜିକ ସେବା ସମ୍ବନ୍ଧୀୟ କାର୍ଯ୍ୟରେ ମଧ୍ୟ ବେଶ୍ ସକ୍ରିୟ ରହିଥିଲେ। ତେବେ ମୃତ୍ୟୁ ପରେ ବାବା ସିଦ୍ଦିକି କୋଟି କୋଟି ଟଙ୍କାର ସମ୍ପତ୍ତି ଛାଡ଼ି ଯାଇଛନ୍ତି। ତାଙ୍କ ସମ୍ପତ୍ତିକୁ ନେଇ ସେ ରହିଥିଲେ ବେଶ୍ ଚର୍ଚ୍ଚାରେ। 2014ରେ ଲୋକସଭା ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଥିବା ବେଳେ ନିର୍ବାଚନ ଆୟୋଗଙ୍କ ନିକଟରେ ସେ ନିଜ ସମ୍ପତ୍ତିର ମୂଲ୍ୟ ପ୍ରକାଶ କରିଥିଲେ ଏବଂ ସେହି ସମୟରେ ସେ ତାଙ୍କର ସମ୍ପତ୍ତି ମୂଲ୍ୟ 76 କୋଟି ଟଙ୍କା ବୋଲି ଘୋଷଣା କରିଥିଲେ। କାରଣ 2018 ମସିହାରେ ଇଡି ତାଙ୍କ ସହିତ ଜଡ଼ିତ ସିଦ୍ଦିକି ଆଣ୍ଡ ପିରାମିଡ୍ ଡେଭଲପର୍ସର 33ଟି ବିଳାସପୂର୍ଣ୍ଣ ଫ୍ଲାଟ୍ ଜବତ କରିଥିଲା, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 462 କୋଟି ଟଙ୍କା ବୋଲି କୁହାଯାଇଥିଲା। ମୁମ୍ବାଇର ବାନ୍ଦ୍ରା ୱେଷ୍ଟରେ ବାବା ସିଦ୍ଦିକିଙ୍କ ନାମରେ ଏକ ବ୍ୟବସାୟିକ କୋଠା ଅଛି, ଯାହାର ମୂଲ୍ୟ ପ୍ରାୟ 4 କୋଟି ଟଙ୍କା। ଦୁଇଟି ଘର ମଧ୍ୟ ତାଙ୍କ ନାମରେ ଅଛି, ଯାହାର ମୂଲ୍ୟ 18 କୋଟିରୁ ଅଧିକ ବୋଲି କୁହାଯାଉଛି। ଯଦି ଆମେ ବାବା ସିଦ୍ଦିକିଙ୍କ କାର୍ କଥା କହିବା, ତେବେ ତାଙ୍କ ପାଖରେ ଦୁଇଟି ବିଳାସପୂର୍ଣ୍ଣ ମର୍ସିଡିଜ୍ ବେଞ୍ଜ କାର୍ ଥିଲା, ଯାହାର ମୂଲ୍ୟ 1 କୋଟି 15 ଲକ୍ଷ। ଏହା ସହ 1 କୋଟି 91 ଲକ୍ଷ ଟଙ୍କା ମୂଲ୍ୟର ଏକ ବ୍ୟବସାୟିକ କୋଠା ଏବଂ 13 କୋଟି 73 ଲକ୍ଷ ଟଙ୍କା ମୂଲ୍ୟର ଆବାସିକ ସମ୍ପତ୍ତି ତାଙ୍କ ପତ୍ନୀଙ୍କ ନାମରେ ପଞ୍ଜୀକୃତ ଥିବା ଜଣାଯାଇଛି। ତେବେ ଏତେ କୋଟିର ମାଲିକ ଥିଲେ ବାବା ସିଦ୍ଦିକି। Bureau report, K news Odisha.